କିଶନନଗର ବ୍ଲକ ବାମୁର ଶିବ ମନ୍ଦିରଠାରେ ଆଜି ଆଠମଲ୍ଲିକ ବିଧାନସଭା ଭାରତୀୟ ଜନତା ପାର୍ଟି ପକ୍ଷରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ 55ତମ ଜନ୍ମ ଦିବସ ପାଳନ କରାଯାଇଛି। ପ୍ରଥମେ ତାଙ୍କର ଦୀର୍ଘ ଜୀବନ ଏବଂ ଉଜ୍ଜଳମୟ ଭବିଷ୍ୟତ ପାଇଁ ବାବା ଧବଳେଶ୍ୱରଙ୍କଠାରେ ଦୀପ ପ୍ରଜ୍ୱଳନ କରି ପ୍ରାର୍ଥନା କରାଯାଇଥିଲା। ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇ ମନ୍ଦିର ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ସଂଯୋଜକ ଅଲେଖ ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ଜୀବନଶୈଳୀ ଏବଂ ରାଜନୈତିକ କାର୍ଯ୍ୟଦକ୍ଷତା ସମ୍ବନ୍ଧରେ ଆଲୋଚନା କରାଗଲା। ଏଥିରେ ସର୍ବଶ୍ରୀ ବରିଷ୍ଠ ନେତା ହୃଦୟନାଥ ପ୍ରଧାନ, ଭବାନୀ ଶଙ୍କର ଜ୍ୟୋତିଷ ରାୟ, ସୁଦୀପ୍ତ ଗଡ଼ନାୟକ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ମନ୍ଦିର ପରିସରରେ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ବୃକ୍ଷରୋପଣ କରାଗଲା। ଏହି କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲା ଓ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବିଶ୍ୱଜିତ ମିଶ୍ର, ଦିଲ୍ଲୀପ ପ୍ରଧାନ, ବୀନା ପାଣିଗ୍ରାହୀ, ବାରମ୍ବର ପ୍ରଧାନ, ବୃଷଭ ସ୍ୱାଇଁ, ସୀତୁ ସାହୁ, ଅର୍ଜୁନ ପାଣ୍ଡେ, ରତ୍ନାକର ପ୍ରଧାନ, ସରସ ସାହୁ, ବଂଶୀଧର ସେଠୀ, ଜଳଧର ପ୍ରଧାନ, ସଂକୀର୍ତ୍ତନ ମେଣ୍ଡୁଲି, ତିମିର ନାୟକ, ଚୌଧୁରୀ ସାଏ, କ୍ଷେତ୍ରବାସୀ ପ୍ରଧାନ, ଅଶୋକ ପ୍ରଧାନ, ଚିକୁନ ବିଶ୍ୱାଳ, ସୁମନ୍ତ ସ୍ୱାଇଁ, ଜିତେନ୍ଦ୍ର ସାହୁ, ସତ୍ୟ ସାହୁ, ସିକୁ ପ୍ରଧାନ, ବବୁ ପ୍ରଧାନ, ମୁନା ଦେଓ, ବିଜୟ ସିଂ, ଶିବାଶିଷ ରାଉତ, ନୂତନ ବେହେରା, ପ୍ରଭାକର କଅଁର ପ୍ରମୁଖ ଉପସ୍ଥିତ ଥିଲେ। ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।